Hello friends, welcome back to my channel Simple Lifestyle Odia Blog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ପୁରା ବଢ଼ିଆ ସେ ଅଛନ୍ତି ନା? ତ ମୁଁ ବି ପୁରା ବିନ୍ଦାସ ଅଛି। ଶୋଇ ପଡ଼ିଥିଲି, ଉଠିକି ଆସିକି ଦେଖିଲା ବେଳକୁ ମା ତାର କାମରେ ମାତି ଯାଇଛି। ତ ଏଇଟା ଆମର ଏବେ ପାପଡ଼ି ବନା ହେଉଛି। ଆଜିର ଇଭିନିଂରେ ସ୍ପେଶାଲ ଚାଟ୍ ବନା ହେଉଛି। ତ ମୁଁ ତ ଆସିଗଲି ନା, ଭାବିଲି ଟିକେ ହାତ ମାରିଦେବା, ସେଥିପାଇଁ ଟିକେ ଫୁଟଫୁଟ କରିଦେଉଛି। ତ ମା ଏଇଟାକୁ ମଇଦା ଆଉ ଜୁଆଣି, ଟିକେ ଲୁଣ ଆଉ ତେଲ ପକେଇକିନା ତାକୁ ସେମିତି ପୁଣି ପାଣିରେ ଯେମିତି ନର୍ମାଲ୍ ଚକଟା ଯାଏ ସେମିତି ଚକଟିଛି। ଆଉ ଏଠି ଦେଖନ୍ତୁ, ଛଣାଛଣି ବି ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମେ ଖାଇବା ସ୍ପେଶାଲ ଚାଟ୍। ଆଉ ଆର ମେନ୍ କଥାଟା ହେଲା କି ଏଇଟା ହେଉଛି ବିନା ପିଆଜ ରସୁଣରେ ହେଇଛି। ତ ପୁରା ଏଣ୍ଡ ଯାଏଁ ଦେଖନ୍ତୁ କେମିତି ବନା ହେଇଛି। ଦେଖନ୍ତୁ, ଶିଖନ୍ତୁ, ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ବି ମୋତେ ଜଣାନ୍ତୁ। ତ ଆଳୁ ଆଉ ମଟର ଏଇଠି ସିଝା ହେଇଯାଇଥିଲା। ମା ତାକୁ ଟିକେ ଥଣ୍ଡା କରିବା ପାଇଁ ପାଣିରେ ପକାଉଛି। ଥଣ୍ଡା ହେଲା ପରେ ଟିକେ ଚୋପା ଛଡ଼େଇ ଦେବ। ଆଉ ଏବେ ଷ୍ଟାର୍ଟ ହେଇଗଲା ସେଇ ଯେଉଁ ଚାଟ୍ର ମସଲା ନା, ସେଇଟା ବନାହେବ। ତ ତେଲରେ ଫାର୍ଷ୍ଟ ପଡ଼ିଲା ଜିରା, ତାପରେ ସେଥିରେ ହେଙ୍ଗୁ, ତାପରେ ଟମାଟୋ ପକା ହେଲା। ତାକୁ ଟିକେ ଭଲସେ କଷିଲା ପରିକା କଷି ଦିଆହେବ। ତାପରେ ସେଥିରେ ଅଦାକୁ ଛେଚିକି ରଖା ହେଇଥିଲା, ତାକୁ ପକାଇ ଦିଆଗଲା। ତାପରେ ସେଥିରେ ବିନା ପିଆଜ ରସୁଣର ଯେଉଁ ରୁଚି କରି ପାଉଡ଼ର, ସେଇଟାକୁ ବି ପକା ହେଉଛି। ଏପଟେ ଦେଖନ୍ତୁ, ଖଟା ପାଣି ବି ବନା ହେଉଛି, ଯେଉଁଟାକି ତେନ୍ତୁଳି ପାଣି। ସେଥିରେ ଟିକେ ଲୁଣ ପଡ଼ିଛି, ଚିନି ପଡ଼ିଛି। ତାକୁ ସେପଟେ ଫୁଟା ହେଉଛି। ଫୁଟି ହେଇ ଆସିଲା ପରେ ସେଥିରେ ଟିକେ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ପକାଇଦେଲେ ଟିକେ ବହଳିଆ ହେବ, ସେମିତିକା ଟାଇପ୍ସା କରାହେବ। ଆଉ ଲାଷ୍ଟରେ ସେଥିରେ ପଡ଼ିବ ହେଉଛି ଭଜା ଜିରା ଗୁଣ୍ଡ, ତ ସେ ଆଉ ଭୃସଙ୍ଗ ପତ୍ର ବି। ତ ସେଇଟା ବେଶୀ କାମ ନାହିଁ, ତ ଆଟ୍ ଏ ଟାଇମ୍ ହିଁ ବନେଇ ଦିଆହେଉଛି ସେଥିପାଇଁକା। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ କଲର୍ ବି ଆସିଗଲାଣି, ମସ୍ତ ଦେଖାଯାଉଛି। ଏଥିରେ ପଡ଼ିଲା ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ବି ଏଇଠି ପକେଇ ହେବ, ବଟ୍ ସୁନୁ ଖାଇବ ଆଉ ବାବାଙ୍କୁ ରାଗ ବି ସେମିତି ପସନ୍ଦ ନୁହଁ, ତ ସେଥିପାଇଁକା ଆମର ବେଶୀ ରାଗ କରାହେଉନି ଏଇଟାକୁ। ତ ଯେଉଁ ଆଳୁ ସିଝା ଥିଲା, ତାକୁ ଆମେ ହାତରେ ହିଁ ମ୍ୟାଶ୍ କରିଦେଇଥିଲୁ, ତାକୁ ଏବେ ଏଥିରେ ପକେଇ ଦିଆହେଉଛି। ଆକ୍ଚୁଆଲି ମୁଁ ହିଁ ମାଆକୁ କହିଥିଲି କି ଚାଲ ଆମେ ଗୋଟେ ଦିନ ଚାଟ୍ ବନେଇବା, ଖାଇବା, କାହିଁକିନା ଆମେ ଯେବେ ସ୍କୁଲରେ ପଢ଼ୁଥିଲୁ ସେତେବେଳେ ହିଁ ଲାଷ୍ଟ ମା ହାତର ଚାଟ୍ ଖାଇଥିଲୁ। ତ ମା ସନ୍ଧ୍ୟା ଟାଇମ୍ରେ ହିଁ ଚାଟ୍ ବନେଇ ଦିଏ, ଭାଇର ମୋର ସେଇଟା ହିଁ ଡିନର୍ ହେଇଯାଏ, ମେଞ୍ଚେ ମେଞ୍ଚେ ଖାଇଦେଉ। ବଢ଼ିଆ ଲାଗେ କି ହଁ, ମା ଆମକୁ ଚାଟ୍ ବନେଇକିନା ଦେଉଛି ବୋଲିକା। ତ ମାନେ ସେତେବେଳେ ନା କିଛି ବି ଗୋଟେ ମାନେ ଏଇ ଦୋକାନର ଜିନିଷ କିଛି ଗୋଟେ ଘରେ ମା ବନେଇକିନା ଦେଲେ ସେଇଟା ଗୋଟେ ଭାରି ବଢ଼ିଆ ଲାଗେ, ହଁ, ମା ଆମକୁ ବନେଇକିନା ଦେଉଛି ବୋଲିକା। ତ ଚାଲନ୍ତୁ, ତାପରେ ଆଳୁ ଟିକେ ହେଇସାରିଲା ପରେ ସେଥିରେ ଯେଉଁ ମଟର ସିଝେଇକି ରଖା ହେଇଥିଲା ତାକୁ ବି ପକେଇ ଦିଆହେଲା। ତ ଅଳ୍ପ ମଟର ରଖାହେଇଛି, ଯେତେବେଳେ ସର୍ଭ କରାହେବ ତା ଉପରେ ପକାଇବା ପାଇଁକା। ଆଉ ଏଠି ମଟର ଏକା ହେଇ ଆସିଲା ପରେ ସେଥିରେ ଯେଉଁ ଚାଟ୍ ମସଲା ସେଇଟାକୁ ହିଁ ପକେଇ ଦିଆଗଲା, ମିଶେଇ ଦିଆଗଲା, ହେଇଗଲା ଆମର ଚାଟ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ରେଡ଼ି। ଖଟା ପାଣି ବି ଆମର ରେଡ଼ି ହେଇ ଆସିଲାଣି। ଆଉ ଏଇଠି ମା ଏବେ ଉପରେ ପକାଇବା ପାଇଁକା ଯେମିତିକା କି ଗାଜର, ପିଆଜ ଆଉ ହେଉଛି କାକୁଡ଼ି, ଏଗୁଡ଼ା ସବୁ କାଟୁଛି। ପିଆଜ ତ ଏଇଟା ବିନା ପିଆଜ ରସୁଣ, ପିଆଜ ଖାଲି ଆମେମାନେ ଯେଉଁ ଖାଇବୁ ସେଇଥିରେ ଉପରେ ପକାହେବ। ବାକି ହେଉଛି ସବୁ ବାବା ମା ତ ଖାଲି କାକୁଡ଼ି ଆଉ ଗାଜର ଆଉ ସେ ଧନିଆ ପତ୍ର ସେମିତି ପକେଇକିନା ହିଁ ଖାଇବେ। ତ ଏଇଟା ମା ମୋ ପାଇଁକା ହିଁ ବାଢ଼ୁଛି। ବହୁତ ସୁନ୍ଦର, ବହୁତ କଲରଫୁଲ୍ ବି ଦେଖାଯାଉଛି। ତ ବଢ଼ା ହେଇଗଲା, ତା ଉପରେ ଏବେ ପୁରା ଖଟା ପାଣି ପକେଇ ଦିଆଯାଉଛି। ତ ତା ଉପରେ ପୁଣି ସେଇ ଯେଉଁ ପାପଡ଼ି ଆଉ ସେଓ ତାକୁ ପକେଇ ଦିଆହେବ। ଓହୋ ହୋ, ଦେଖିଲା ବେଳକୁ ହିଁ ପୁରା ଇଚ୍ଛା ହେଲାଣି କି ଏହା ଖାଇବୁ। ଆକ୍ଚୁଆଲି ଆମର ଏଇଟା ଇଭିନିଂର ସ୍ନାକ୍ସ ନୁହଁ, ଏଇଟା ହିଁ ଡିନର୍। ଏମିତି ଜିନିଷ, କିଛି ଚଟପଟା ଜିନିଷ ହେଲେ ସୁନୁ କ'ଣ, ମୁଁ କ'ଣ, ମା ବି ସେମିତିକା କି ସେୟା ହିଁ ଖାଇଦେଉ ଆମେ ପୁରା ଭଲସେ, ଆଉ ପୁରା ହେଇଯାଏ ଆମର ଡିନର୍ ହିଁ ହେଇଯାଏ ସେଇଟା।
ଗୁନୁ, କ'ଣ ଖାଉଛୁ? କେମିତି ଲାଗୁଛି? ହଁ କି ଡାଉଟ୍ରେ ଅଛୁ କେମିତି କହିବୁ ବୋଲିକା, ସେଇଥିପାଇଁକା ନିଜେ ଥାଳିଆ ଧରି ବସି ପଡ଼ିଛୁ।
ହଁ, କହିଲା ଖୁଆନା ମତେ, don't feed me.
ଭଲ ଲାଗୁଛି ତତେ? ଆଉ କ'ଣ ଦରକାର ପଡ଼ିଲା କିରେ ସୁନୁ?
अब समझ में आ रहा है कि क्यों उन्होंने इन लोगों को छोड़ दिया।
ଅନିଅନକୁ କ'ଣ କହନ୍ତି ଓଡ଼ିଆରେ?
और
ଜାଣିନୁ, ପିଆଜ ଖାଇ ଜାଣିନୁ।
ଖାଇଦେ।
अब आपके सामने आएगा छठा प्रश्न
କ'ଣ ହେଲା?
ଆଉ ହାତ ପୋଡ଼ି ଯାଇଛି।
ଖଟା ପାଣି ଦେବି?
ହଁ, ଏମିତି ହାତ କରିଥି ଆଉ।
ହଁ, ହଉ।
ହଉ।
ଖାଇଦେ, ଖାଇଦେ। ଖଟା ପାଣି ଦେବି କି?
ହଉ, ଖା।
माना जाता है कि वाराणसी में दशाश्वमेध घाट का नाम ऐसा इसलिए पड़ा क्योंकि भगवान ब्रह्मा जी ने वहां।
ସମସ୍ତଙ୍କର ଚାଟ୍ ଖିଆ ଚାଲିଛି। ତ ଫାଇନାଲି ସେମାନେ ସେପଟେ ବସିକି ଖାଉଛନ୍ତି, ମୁଁ ଟିକେ ଭଏସ୍ ଦେଉଛି, ତ ସେଥିପାଇଁ ମୁଁ ଏପଟେ ରୁମ୍ରେ ହିଁ ଅଛି। ଆଉ ଏଇଟା ତ ଦେଖିଲେ ବିନା ପିଆଜ ରସୁଣରେ ହିଁ ହେଇଛି, କାହିଁକିନା ବାବା ମା ତ ବିନା ପିଆଜ ରସୁଣ ହିଁ ଖାଆନ୍ତି। ବଟ୍ ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ହଜବେଣ୍ଡ ନର୍ମାଲି ଏମିତି ଚାଟ୍ ଗୁପଚୁପ୍ ଏତେ ପସନ୍ଦ କରନ୍ତିନି, ବଟ୍ ସେ ବି କହିଲେ ମଟର ତରକାରୀଟା ବଢ଼ିଆ ହେଇଛି, ତ ସେ ବି ଖାଇଲେ। ଆମର ଖାଲି ଉପରେ ପିଆଜ ପକାଇ ଦିଆହେଇଛି। ଆଉ ସୁନୁ ତାର ଆଈ ମୋତେ ଆଉ ଦରକାର, ଆଉ ପାପଡ଼ି ଦେ ଆଉ ପିଆଜ ଦେ କହିକିନା ସେ ତାର ବି ବସିକି ଖାଇ ଚାଲିଛି। କହିଲା ମୋତେ ଆଜି କେହି ଖୁଏଇବନି। ତା ଫେଭରେଟ୍ ଜିନିଷ ମାନେ ତାକୁ କେହି ଖୁଏଇବନି, ଯେମିତି ପିଜା ଆଉ ଚାଟ୍ ସେଟା ସବୁ ନିଜେ ବସିକି ଖାଇବ। ଆଉ ତାକୁ ଯଦି ଖୁଏଇବ ସେ ପୁଣି ଓଲଟି କହିବ ତମେ ସବୁ ମୋର ଖାଇଦେଉଛ ବୋଲିକା। ତ ଚାଲନ୍ତୁ, ମୁଁ ମୋର ଖାଇବାର ଟିକେ ମଜା ନିଏ। ଏଇଟା ହିଁ ଆମର ଆଜି ଡିନର୍। ପୁଣି ଆସିବା ଗୋଟେ ନୂଆ ବ୍ଲଗ୍ ନେଇକିନା। Till then, bye.